ଏନ୍ଆଇଟିର ବିକାଶ ପାଣ୍ଠିରୁ 1 କୋଟି 18 ଲକ୍ଷ ଟଙ୍କା ପ୍ରଦାନ। ରାଉରକେଲା ଏନ୍ଆଇଟିର ବିକାଶ ପାଣ୍ଠିରୁ ପୁରାତନ ଛାତ୍ର ସଂଘ ନିଟ୍ରା ତରଫରୁ 1,18,11,111 ଟଙ୍କା ପ୍ରଦାନ କରାଯାଇଛି। 1971 ବ୍ୟାଚ୍ ତରଫରୁ 18 ଲକ୍ଷ ଟଙ୍କା, ଯାହାଦ୍ୱାରା 12 ଜଣ ଛାତ୍ରଛାତ୍ରୀ ଓ ନିଟ୍ରା ତରଫରୁ 1,11,111 ଟଙ୍କା ପ୍ରଦାନ କରାଯାଇଛି। ପୂର୍ବରୁ 80 ଜଣ ଛାତ୍ରଛାତ୍ରୀ ବୃତ୍ତି ପାଉଥିବା ବେଳେ ଏଥର 92 ଜଣ ଛାତ୍ରଛାତ୍ରୀ ବୃତ୍ତି ପାଇବେ। ଏହି ଅର୍ଥ ଅନୁଷ୍ଠାନର ହିତ ଯଥା ଛାତ୍ରବୃତ୍ତି, ଗବେଷଣା ଓ ଭିତ୍ତିଭୂମିର ଉନ୍ନତି ଆଦି ପ୍ରକଳ୍ପରେ ବିନିଯୋଗ କରାଯିବ। ସେହିପରି ଆଗାମୀ ଦିନରେ ଏହି ଛାତ୍ରବୃତ୍ତି 100ଙ୍କୁ ଛୁଇଁବ ବୋଲି ନିଟ୍ରା ତରଫରୁ କୁହାଯାଇଛି। ଏହି ଅର୍ଥରାଶିକୁ ଏନ୍ଆଇଟିର ନିର୍ଦ୍ଦେଶକ ପ୍ରଫେସର କେ ଉମା ମାହେଶ୍ୱର ରାଓ ଗ୍ରହଣ କରି ନିଟ୍ରାକୁ ଧନ୍ୟବାଦ ଦେବା ସହ ଏଭଳି ମନୋଭାବକୁ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ନିଟ୍ରାର ସଭାପତି ଫକୀର ଚରଣ ମହାନ୍ତି, ସମ୍ପାଦକ ଡକ୍ଟର ହୃଷିକେଶ ନାୟକ, ରାଉରକେଲା ଚାପ୍ଟର ସଭାପତି ବିମଳ କୁମାର ବିଶି, ଭାରତଭୂଷଣ ମହାନ୍ତି, ଅସୀମ ସାବତ, ସ୍ୱରୂପ କୁମାର ପାଣିଗ୍ରାହୀ, ଉଦୟ ପଟେଲ, ପ୍ରବୋଧ ପାଢ଼ୀ, ଜି.ପି. ମାଲାନି, ଆର୍.ପି. ଗୁପ୍ତା, ବିଜୟ ଦାସ, ରାହୁଲ ଅଗ୍ରୱାଲ, ସରୋଜ ଦାସ, ସମ୍ପଦ ମିଶ୍ର ଓ ଏନ୍ଆଇଟିର professor doctor Punam Singh, doctor Saroj Patel, doctor Archana Mallick, doctor Diptilata Patra, doctor Shantanu Behera, doctor Suraj Behera, doctor Himanshu Satapathy, registrar Rohan Dhiman, doctor Pankaj Shah, doctor Sarat Chatterjee ପ୍ରମୁଖ ଉପସ୍ଥିତ ଥିଲେ। ସଭାପତି ଶ୍ରୀ ମହାନ୍ତି, ଶ୍ରୀ ବିସି ବି ମହାନ୍ତି ପ୍ରମୁଖ ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲା ବେଳେ ଶେଷରେ ସମ୍ପାଦକ ଡକ୍ଟର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସତ୍ୟଦିଶା ନିଉଜ୍ ଆଲର୍ଟ।
NITR Development Fund Board may utilize this fund for projects beneficial to our beloved alma mater, NIT Rourkela. Specifically, we most humbly request that
And I'm really passing through the third round of the faculty recruitment. And then at least Shantanu Behera was there sitting next to me, and then the